ହଁ, କାଲି ଜୋହାନ୍ସବର୍ଗର ସେ ଯେଉଁ ଓଡ଼ିଆ ସମାଜ ଅଛି, ତାଙ୍କର ଜଣେ ସଭ୍ୟ ମୋତେ ଫୋନ୍ କରିଥିଲେ, ସଭ୍ୟ ଜଣେ, ମଉସା, ଆପଣ ତାଙ୍କର ଓନରଙ୍କର ଲୋକେସନଟା ଏବଂ ସେ ଯେଉଁଠି ରହୁଛି ବର୍ତ୍ତମାନ ଆପଣଙ୍କ ପୁଅ, ସେ ଦୁଇଟା ମୋତେ ସେୟାର କରନ୍ତୁ। ଆମେ ପୋଲିସ ପାଖକୁ ଯାଇ ଘଟଣା ଡିଟେଲ୍ ବୁଝି ଯେତେ ଯାହା ପାରୁ ପର୍ଯ୍ୟନ୍ତ ସାହାଯ୍ୟ ଆମେ କରିବା କଥା କରିବୁ। ଆମେ ଜାଣିସାରିଲୁଣି ସେ ପିଲାକୁ ସେମାନେ ରଖିଛନ୍ତି ବର୍ତ୍ତମାନ ୱିଟନେସ୍ ହିସାବରେ। ତେଣୁ ତାଙ୍କର କେସ୍ ଯଦି ବହୁତ ଦିନ ଧରି ଚାଲେ, ଏ ପିଲା କ'ଣ ବର୍ଷ ବର୍ଷ ଧରି ଏଠି ରହିବ? ତା କ୍ୟାରିୟର କ'ଣ ନଷ୍ଟ ହେବ? ଆମେ ସବୁ ପ୍ରକାର ସାହାଯ୍ୟ ସହଯୋଗ ଆପଣଙ୍କୁ କରିବୁ। ଆପଣ ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି। ଆପଣ ସ୍ତ୍ରୀଙ୍କର କର୍ମରେ ଲାଗନ୍ତୁ। ଆମେ ବହୁତ ଶୀଘ୍ର ତା'ର ଡିଟେଲ୍ ବାହାର କରିକି ଆମେ ଆପଣଙ୍କୁ ଜଣାଇବୁ। ହଁ, ମୁଁ ରାଜ୍ୟ ସରକାରଙ୍କୁ ନିବେଦନ କରୁଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ତ ବହୁତ ପପୁଲାର ଚିଫ୍ ମିନିଷ୍ଟର, ତାଙ୍କର ବହୁତ ଚାରିଆଡ଼େ ଇଏ ଅଛି, ରେପୁଟେସନ୍ ଅଛି। ସେ ଚାହିଁଲେ ଡକ୍ଟର ଜୟଶଙ୍କର, ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର, ଏବଂ ଇଭିନ୍ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ କହି ସେ ପିଲାକୁ ଶୀଘ୍ର, ଯେତେ ଶୀଘ୍ର ଚାହିଁଲେ ସେ ଆଣିପାରିବେ। ଆଣିଲେ ମୋ ପିଲା ତା ମା କର୍ମରେ ମୋତେ ସହଯୋଗ କରିବ, ମୋ ତା ମାଆର ଆତ୍ମା ଶାନ୍ତି ମିଳିବ।